ବିଜୟିନୀ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏବେ ହେଇଛି ଟାଇମ୍ ସନ୍ଧ୍ୟା 7:30। ଏବେ ଯାଉଛୁ ଆମେ ଗୋଟେ ବାହାଘରିଆ। ବାହାଘରିଆ ମାନେ ଆମ ଘର ମାଲିକ ମଉସାଙ୍କର ସାନ ଝିଅ ବାହା ହେବ। ବାହାଘର ଆକ୍ଚୁଆଲି କାଲି ଅଛି। ଏଇଠି ସାଉଥରେ ସକାଳୁ ବାହାଘର ହୁଏ, ମାନେ ଭୋର 5ଟାରୁ କି 4ଟାରୁ ଏମିତି ବାହାଘର ହୁଏ। ଆଉ ସକାଳେ ବି ଭୋଜି ହୁଏ। ଭୋଜିଟା ମାନେ ତାଙ୍କର ବ୍ରେକଫାଷ୍ଟ ସିଷ୍ଟମ୍ ଯେମିତି ଦୋସା, ଇଡ଼ଲି, ପୁରୀ, ଭେଜ୍ ବିରିୟାନୀ। ଆଙ୍କର ନନଭେଜ୍ ହିଁ ହୁଏନି ବାହାଘରରେ, ଶୁଭ ବୋଲି ମାନନ୍ତି, ସେଥିପାଇଁ ଏମାନେ ନନଭେଜ୍ କରନ୍ତିନି। ହୁଏ ମସରୁମ୍ ବିରିୟାନୀ ଏସବୁ ହୁଏ। ତ କାଲି ଆକ୍ଚୁଆଲି ସକାଳୁ ସକାଳୁ ବାହାଘର ଅଛି, ସେ ଇନଭାଇଟ୍ କରିଥିଲେ, କିନ୍ତୁ ଆମେ ସକାଳୁ ଯାଇପାରିବୁନି, କାହିଁକିନା କାଲି ଟିକେ କାମ ଅଛି ମୋ ହଜବେଣ୍ଡଙ୍କର। ତାଙ୍କର ଅଫିସରେ କାଲି ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି, ପୁଣି ମୋ ପୁଅର ସ୍କୁଲରେ ବି ଟିକେ କାମ ଅଛି। ସେଥିପାଇଁ କାଲି ଆଉ ଯାଇ ହେବନି। ଆଉ ଆଜି ରାତିରେ ତାଙ୍କର ଗେଷ୍ଟ ଭୋଜି ଗୋଟେ ଅଛି। ତ ମୁଁ ଜାଣିନି, ସକାଳ ଭୋଜି କଥା ଜାଣିଛି, ଆଗରୁ ମୁଁ ସାଉଥରେ ଆଟେଣ୍ଡ କରିଛି, କିନ୍ତୁ ଏଇ ରାତିରେ ତା ପୂର୍ବ ଦିନ ଯେଉଁଟା ଆମର ମଙ୍ଗନ କୁହନ୍ତି, ତାର ରାତିରେ କ'ଣ ସେଇଟା ଭୋଜି ହୁଏ ମୁଁ ଆଉ ଜାଣିନି। ତ ଏବେ ଆମେ ବାହାରିକି ରେଡ଼ି ହେଇଯାଇଛୁ, 7:30 ହେଇଗଲାଣି। ବାହାଘର ହେଉଛି ଗୋଟେ ମଣ୍ଡପରେ, ଏଇଠୁ 4-5 କିଲୋମିଟର, ସେଇଠିକି ଆମେ ଯିବା। ଚାଲନ୍ତୁ। ତାର SOSUOU ଲେଖିଦେଲ କି ଚଳିବ?
SOW।
ନା, ତାର SOMIK, Somika. ତ ଠିକ୍ ଅଛି, ମୁଁ ଚଳିବ। ସାଇକେଲ ଓହ୍ଲେଇ ପଡ଼େ ବାବା, ଯିବା ବା, ଚାଲ। ଏନେ ଆସୁ, ଏନେ ମାମା ଆସୁ, ମାମା ଆସୁ, ନିନୁ ଆସୁ। ଏଇଟା ଘରଟାରେ ଲାଇଟ୍ ଫାଇଟ୍ ଲାଗିଛି। ଆଉ ସାଉଥରେ ତ ବାହାଘର ହେଲେ ଦୁଇପଟେ କଦଳୀ ଗଛ କାନ୍ଧି ସହ କଦଳୀ ପୁରା ଓହଳିଥିବ, ଏମିତି ଝୁଲାନ୍ତି। ଆଉ ତାଙ୍କ ଘର ତ ଲକ୍ ପଡ଼ିଛି, ସେମାନେ ମଣ୍ଡପରେ ଅଛନ୍ତି। ଏବେ ଆମେ ଯିବା। ଆଉ ଏଇଠି ଅଙ୍କଲ ଛିଡ଼ା ହେଇଛନ୍ତି। Hello uncle. ସେଇଠି ଅଙ୍କଲ ଛିଡ଼ା ହେଇକି କହୁଛନ୍ତି କି ପିଙ୍କି, ଟିକେ ଭଲରେ ଭିଡ଼ିଓ ନେ। ଆଉ କିନ୍ତୁ ଲାଇଟ୍ଟା ସେପଟୁ ରିଫ୍ଲେକ୍ଟ ହେଉଥିଲା ନା, ଏତେ କିଛି ଖାସ୍ ଆସିଲାନି। Super uncle, super decoration, nice, very nice. Ganapati, Namaste Ganapati ji. ଏଇଠି ଆଉ ଗୋଟେ ଗଣେଶଙ୍କ ମନ୍ଦିର ଅଛି। ଏଇଠି ପ୍ରାୟ ମଣ୍ଡପରେ ନା ଏମିତି ଗଣେଶଙ୍କର ମୂର୍ତ୍ତି ରଖିଥାନ୍ତି। ଆମର ଯେମିତି ବାହାଘର ହେଲେ ଟେଣ୍ଟ ଫେଣ୍ଟ ଲଗାନ୍ତି, ଡିଜେ ବାଜେ, ମାଇକ୍ ବାଜେ, ବର ଆସେ ବରଯାତ୍ରୀ ନେଇକି, ଘୋ ଘାଲା ହୁଏ। କିନ୍ତୁ ଆଙ୍କର ଟିକେ ପିସଫୁଲି ବାହାଘର ଗୁଡ଼ା ସାରି ଦିଅନ୍ତି, ଏମିତି ଫ୍ରଣ୍ଟରେ ଗେଟ୍ କରିକି ଲାଇଟ୍ ଝୁଲେଇକି। ଆଉ ଏଇଠି ରଖିଛନ୍ତି କାଲି ସକାଳ ପାଇଁ, ସକାଳେ ମ୍ୟାରେଜ୍ ହେବ ନା, ଗେଷ୍ଟମାନଙ୍କୁ welcome କରିବା। ନମସ୍ତେ, ନମସ୍ତେ ଅଙ୍କଲ, ନମସ୍ତେ ଗ୍ରାଣ୍ଡମା। ଶିବା, ଶିବା। ସେଇଠି ସୋମିକା ତା ବର ପୁରା ସେଇଠିକି ଅଛନ୍ତି। ଶିବା କାଇଁ? ଶିବା, ଶିବା, ଶିବା ଶିବା ଦେଖିଲେ ଖୁସି ହେଇଯିବ, କାହିଁକିନା ତାର ଆଉ କେହି ସାଙ୍ଗ ନାହାନ୍ତି। ଏ ନିନୁ, ନିନୁ, ୱେଟ୍, ୱେଟ୍, ଫ୍ୟାମିଲି ଫଟୋ ନେଉଛନ୍ତି ସେମାନେ, ୱେଟ୍ କର ନିନୁ। Somika, you look gorgeous. ଇଏ ଥିଲେ ଆମ ଘର ମାଲିକ ମଉସା ମାଉସୀ, ଆଉ ଲେଫ୍ଟ ସାଇଡ଼୍ରେ ସେ ତାଙ୍କ ବଡ଼ ଝିଅ, ଆଉ ସେ ହେଉଛି ତାଙ୍କ ଛୁଆ, ଆଉ ଏପଟେ ଯେ ତାଙ୍କର ସାନ ଝିଅ, ଦୁଇଟା ଝିଅ। ଆମର ଯେମିତି ମଙ୍ଗନ ଦିନ ହଳଦୀ ଲଗେଇକି ବାଡ଼ୁଅ ପାଣିରେ ଗାଧାନ୍ତି, ଆଙ୍କର ସେମିତି କିଛି ନାହିଁ। ଏମିତି ରିସେପସନ୍ କଲା ଭଳିଆ ବନେଇଥାନ୍ତି ଫୁଲ ଫୁଲ ଦେଇକି। ଆଉ ଝିଅ ପିନ୍ଧିଥାଏ ସାଉଥ୍ ଇଣ୍ଡିଆନ୍ ସିଲ୍କ ଶାଢ଼ୀ, ଆଉ ବର ପିନ୍ଧିଥାଏ ଫର୍ମାଲ୍ ଡ୍ରେସ୍। ଏମିତି ୟାଙ୍କର ଟ୍ରାଡ଼ିସନ୍। ଏବେ ତଳକୁ ଯିବା ଭୋଜି ଖାଇ। ଆଜି ଆକ୍ଚୁଆଲି ଆମର ମେନ୍ ନୁହଁ ନା, କାଲି ହିଁ ବାହାଘର ଅଛି। କାଲି ସକାଳୁ ଯେହେତୁ ବାହାଘର, କାଲି ହିଁ ତାଙ୍କର ଭୋଜି, ଭୋଜି ମାନେ ସେ ବ୍ରେକଫାଷ୍ଟ ତାଙ୍କର। ତ ଆଜି ଆଙ୍କର ଆମ ଓନର୍ ଯେହେତୁ ଟିଚର୍ ଅଛନ୍ତି, ତାଙ୍କ ଷ୍ଟାଫ୍ ମାନଙ୍କୁ ଆଜି ଡାକିଛନ୍ତି, ସ୍ପେଶାଲ ଗେଷ୍ଟ ଯେତେ ଜଣ। ତ ସେଇଥିରେ ଆମେ ବି ପଳେଇ ଆସିଛୁ, ଆମକୁ ବି ଇନଭାଇଟ୍ କରିଥିଲେ ଏଠି। ପୁଅର ଆମେ ହାତ ଫାତ ଧୋଇଦେଲୁ, ବାସ୍। କଦଳୀ ପତ୍ର ତ ଏଇଠି ଖାଇବାକୁ ଦିଅନ୍ତି ଯାଇକି। ଏବେ ତାମିଲ ବାହାଘର ଭୋଜି ଖାଇବା। ମଙ୍ଗନ ଦିନ ରାତିରେ ଯାହା ହୁଏ, ବାହାଘର ଦିନ ସକାଳୁ ସେଇଆ ହୁଏ। ସୋ ଏବେ ଦେଖିବା ଭୋଜିରେ କ'ଣ ଦେଉଛନ୍ତି। ଫାର୍ଷ୍ଟ ଆଙ୍କର ହେଉଛି କି କଦଳୀ ପତ୍ରରେ ଦେବେ, ଯେଉଁଟାକି ବହୁତ ହି ଭଲ। ଏଠି ଆମ ପାଢ଼ୀ ବାବୁଙ୍କୁ ବି ଗୋଟେ କଦଳୀ ପତ୍ରରେ ଲାଗିଯାଇଛି, ସେ ପୁରା ପାଣି ପାଇଁ ଅପେକ୍ଷା କରିଛନ୍ତି। ଆଉ ଏଇଠି ଏବେ ମ୍ୟାଡ଼ାମ୍ ପାଣି ଛିଞ୍ଚୁଛନ୍ତି, ଏମିତି ବଟଲରେ କଣା କରିକି ପାଣି ସ୍ପ୍ରେ କରନ୍ତି। ତାପରେ ଗୋଟେ ଗୋଟେ ମିଠା ଦେଇଛନ୍ତି। ତାପରେ ଆସିଲା ଫୁଲକୋବି ପକୋଡ଼ା, ତାପରେ ଇଡ଼ଲି, ତାପରେ ଚଟନି, ରୁମାଲି ରୋଟି। ଇଏ ରହିଲା ଆଉ ଗୋଟେ ଚଟନି। ଏଇଠି ରହିଲା ପନିର ବଟର ମସଲା, ଆଉ ଏଇଠି ରହିଲା ସମ୍ବର, ଇଡ଼ଲି ସହିତ ସମ୍ବର। ଆଉ ସାଉଥ୍ ଇଣ୍ଡିଆନ୍ ଇଡ଼ଲି କେତେ ଭଲ ଲାଗେ ଜାଣିଥିବେ, ବହୁତ ହି ସଫ୍ଟ। ଦୋସା ଅପେକ୍ଷା ତାମିଲନାଡ଼ୁର ଇଡ଼ଲିଟା ମୋତେ ବେଶୀ ଭଲ ଲାଗେ।
ଖାଉଛୁ ଚିଲି କୋବି ଏଠି ରଖା ହେଇଛି, ସେ ଖାଉଛି। ସେ nice, yummy, yummy, ସେ yummy.
Yummy.
Eat it.
ଆଉ ଏଇଠି ରହିଲା ପିଆଜ ଫିଆଜ ପକେଇକି ଚକୁଳି, ଯେଉଁଟାକୁ ଏମାନେ ଉତ୍ତପମ କୁହନ୍ତି। ଆଉ ଏପଟେ ରୁମାଲି ରୁଟି ବହୁତ ହି ଭଲ ଥିଲା, ଆଉ ପନିର ବଟର ମସଲାଟା ବଢ଼ିଆ ଥିଲା। ଆଉ ଏପଟେ ରହିଲା ଗୋଟେ ଭେଜ୍ ବିରିୟାନୀ, ସବୁ ପ୍ରକାର ଭେଜିଟେବଲ୍ ମିଶିକି, ଆଉ ରାଇତା, ପୁରା ସରସର ପିଆଜ ଦହିରେ ମିଶିକି ବଢ଼ିଆ ରାଇତାଟେ। ଆଉ ଏଇଠି ମୁଁ ସେକେଣ୍ଡ ଟାଇମ୍ ପାଇଁ କୋବି ପକୋଡ଼ା ଆଣିଲି। ଆଉ ଏପଟେ ଦେଇଛନ୍ତି ମସଲା ଦୋସା। ୟାଙ୍କର ତ ବାହାଘର ଗୁଡ଼ା ପ୍ରାୟ ମଣ୍ଡପରେ ହୁଏ, ଆଉ ମଣ୍ଡପରେ ନା ମେନୁ ପ୍ରାୟ ସେମ୍ ଥାଏ, କେଉଁଠି ଗୋଟେ ଦୁଇଟା ଅଲଗା ଅଲଗା ହୁଏ। ଏଇଠି ଦେଲେ ଭେଜିଟେବଲ୍ ବିରିୟାନୀ, ତ କେଉଁଠି ଦେବେ ମସରୁମ୍ ବିରିୟାନୀ, ଏମିତି ହୁଏ, ନହେଲେ ପ୍ରାୟ ସେମ୍ ଥାଏ। ଆଉ ଏଇଠି ଭଲ କଥାଟା ଲାଗେ, ଖାଇସାରିଲା ପରେ ନିଜ ନିଜର କଦଳୀ ପତ୍ରକୁ ଏମିତି ଓଲଟେଇକି ଯିବ।
ରହ ରହ, ୱେଟ୍ ୱେଟ୍।
Hey, come here. Okay.
ବାସ୍, ଲାଷ୍ଟକୁ ଏବେ ଆଇସ୍କ୍ରିମ୍ ଭାଇନା ଖୋଲୁଛନ୍ତି, ଆଇସ୍କ୍ରିମ୍ ଡବା ଗୋଟେ ନୂଆ ପ୍ୟାକେଟ୍। ଏବେ ଟିକେ ଆଇସ୍କ୍ରିମ୍ ଖାଇଦେବା, ତାପରେ ଯିବା। ଏପଟେ ସାଇଡ଼୍ରେ ଦେଖନ୍ତୁ ପାନ ଅଛି, ସାଧା ପାନ, ମିଠା ପାନ। ଆଉ ଏଇଠି ତାଙ୍କର ଫଟୋ ସୁଟିଂ ଏସବୁ ଚାଲିଛି। ଆମେ ଆଇସ୍କ୍ରିମ୍ ଧରିକି ଆସିକି ବସି ପଡ଼ିଛୁ ଚେୟାରରେ ଖାଇବୁ ବୋଲି।
ଏନେ ଆଇସ୍କ୍ରିମ୍ ନେ। କୋଲ୍ଡ କୋଲ୍ଡ ବାବା, ଥଣ୍ଡା ଅଛି ଲୋ, ଖାନି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଉ ଧୀରେ ଧୀରେ, ଥଣ୍ଡା ଖାଇଲେ ସେ ଆକ୍ୱେଣ୍ଟେଡ୍ ହେଇଯିବ। ଟିକେ ଟିକେ ଥଣ୍ଡା ଗରମ ସବୁ ଖାଇବା କଥା ଆଉ।
ଏଇଠି ମୋ ପୁଅ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇସ୍କ୍ରିମ୍ ଖାଉଛି, ମାନେ ସେ ନିଜେ ନିଜେ ନେଇକି ତା ପାଟିରେ ଟିକେ ଟିକେ ଲଗାଉଛି, ଯାଉ ନ ଯାଉ। କିନ୍ତୁ ଆଗରୁ ମୁଁ ଥରେ ଏମିତି ଟଚ୍ କରିଦେଇଥିଲି ନା ଆଇସ୍କ୍ରିମ୍, ସେ ପୁରା ବାନ୍ତି ବାନ୍ତି ଉଠେଇକି ତାକୁ ଭାରି ଅବାଗିଆ ଲାଗିଥିଲା ତ। କିନ୍ତୁ ଏଇଟା ସିଏ ଟିକେ ଟିକେ ଏନ୍ଜୟ କରୁଛି।
ତମେ ଖାଇସାରିଲେ ମତେ ସ୍ପୁନଟା ଦିଅ, ସେ ଦଉନି ସ୍ପୁନ୍। ଦିଅ ଟିକେ। ମୋ ବୋଟଲଟା, ହଁ, କହିଦେଇକି ଯିବା ନା। ମା ମୁଣ୍ଡିଆ ମାରିବ ବୋଲି ଯାଉଛି ଲୋ, ଯାଇକି ସିଧା ହାତ ଯୋଡ଼ିକି ଛିଡ଼ା ହେଲାଣି। ଗୁଡ୍ ବୟ। ବାକି ଚପଲ ରିମୁଭ୍ କରିଦେବା, ରିମୁଭ୍ ଚପଲ। ଗଡ୍ ନୋ, ସେ ଶାଶିକି ପୁରା ହାତ ଯୋଡୁଛି।
ଭୋଜି ଖାଇ ସାରିଲୁ। ବହୁତ ବହୁତ ହି ଟେଷ୍ଟି ହେଇଥିଲା ସବୁ ଆଇଟମ୍। ଭେଜ୍ ହିଁ କରନ୍ତି ନା, ବହୁତ ହି ଟେଷ୍ଟି ହେଇଥିଲା ସବୁ, ମାନେ ରାଗ ମସଲା ବି ନଥିଲା ନା। ଲୀନା ବି ଟିକେ ସେଇ ଚିଲି କୋବି ସେଇଟା ଖାଇଲା। ୱେଟ୍ ୱେଟ୍, ପାପା will come, papa. ଆଉ ସେ ଏବେ ଘରକୁ ପଳେଇବୁ, 9:30 ପାଖାପାଖି ହେଲାଣି। ମୁଁ ଭାବିଥିଲି 4-5 କିଲୋମିଟର, କିନ୍ତୁ ଆକ୍ଚୁଆଲି 9 କିଲୋମିଟର। ତ ଏବେ ପଳେଇବୁ ଘରକୁ ଗଲେ ଲୀନାକୁ ଗୋଟେ ଭାତ ଖାଇବୁ, କାହିଁକିନା ସେ ଟିକେ କ'ଣ ଖାଇଛି ଫିଙ୍ଗା ଫୋପଡ଼ା କରିକି। ସେ ଖାଲି ଗଣେଶ ମନ୍ଦିର ଦେଖିଲା ନା, ସେ ଜାଣିଗଲାଣି ଯେ ମନ୍ଦିର ମାନେ ଯାଇକି ଏମିତି ହାତ ଯୋଡ଼ିକି ନମସ୍କାର କରିବା କଥା। ମନ୍ଦିର ଦେଖିଲା ମାନେ ସେ ଦୌଡ଼ୁଛି ସେଇଠିକି ନମସ୍କାର କରିବ ବୋଲି। ଆଉ ସ୍ପେଶାଲି ଗଣେଶଙ୍କ ମନ୍ଦିର, ତାକୁ ଗଣେଶ ଠାକୁର ବହୁତ ଭଲ ଲାଗନ୍ତି। ଗଣେଶଙ୍କ ମନ୍ଦିର ମାନେ ସେ ପୁରା ଧାଉଁଛି। ଆଉ ନାଇଁ ନାଇଁ ନାଇଁ, ଧାଇଁଛି ପୁରା ସେ ମନ୍ଦିର ସେପଟକୁ। ବାସ୍, ଇଏ ରହିଲା ଆଜିର ଭିଡ଼ିଓ। ଗୋଟେ ଭଲ ଲାଗିଲା, ମୋତେ ଇଚ୍ଛା ଥିଲା, ଭାବିଲି ଗୋଟେ ବ୍ଲଗ୍ ବନେଇଦେବା। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ। ଆଉ ଆମ ଓଡ଼ିଶାରେ ବି ଏଇ ଟାଇମ୍ରେ ଟିକେ ବାହାଘର ବ୍ରତଘର ଚାଲିଛି, ମୁଁ ଯେତିକି ଜାଣିଲି। ଆଉ ଏଇଠି ବି ତାମିଲନାଡ଼ୁରେ ବି ଏବେ ପ୍ରାୟ ବାହାଘର ସିଜନ୍ ଚାଲିଛି। ତ ସବୁ ୟାଙ୍କର ପ୍ରାୟ ମଣ୍ଡପରେ ହୁଏ, ସବୁ ମଣ୍ଡପ ଏବେ ଫୁଲ୍ ତାଙ୍କର, ସେଥିପାଇଁ ଟିକେ ଦୂରରେ ରହିଲା। ଏ ରହିଯା, ଯିବା ଆମେ ବା, ଚାଲ। ଏ ମାଲୁ, ଏତେ ଖାଇସାରିକି ଗୋଟେ ଲେହେଙ୍ଗା ଓଢ଼ଣୀ ହଳର ହଳର କରିକି ଧରିଲା ବେଳକୁ। ହଁ, ଏବେ ଆମେ ହାଇୱେରେ ଯାଉଛୁ ନା, ଆଉ ୟଙ୍ଗ ପିଲାଟା କେମିତି ବାଇକ୍ ଚଲାଉଛନ୍ତି, ଭଁ ଘାଁ କରିକି ସାଇଡ଼୍ରେ ନେଇଯାଉଛନ୍ତି।